ଉପସ୍ଥାପନା କରିବା ପାଇଁ। ସେଥିପାଇଁ ସର୍ବପ୍ରଥମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ, ଆଉ ତା ସହିତ ମୁଁ ଅଙ୍କଲଙ୍କୁ, ଆଣ୍ଟିଙ୍କୁ ଆଉ ଆପଣ ସମସ୍ତଙ୍କୁ ଯେ ଆପଣମାନେ ମୋତେ ସ୍ନେହରେ ଗ୍ରହଣ କଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆସନ୍ତୁ, ବାକ୍ୟକୁ ଯିବା ପୂର୍ବରୁ ଟିକେ ଛୋଟ ପ୍ରାର୍ଥନା କରିବା। ପବିତ୍ରମୟ ପରମେଶ୍ୱର ପିତା, ତୁମ ମହାନ ପବିତ୍ର ନାମକୁ ମୁଁ ଧନ୍ୟବାଦ କରୁଅଛି ରାଜା ପରମେଶ୍ୱର ପ୍ରଭୁ। ତୁମର ସ୍ୱର୍ଗୀୟ ମାନ୍ନା ବିଷୟରେ ପ୍ରଭୁ ମୁଁ କଣ କହିପାରିବି ପ୍ରଭୁ, ମୋ ପାଖରେ କୌଣସି ଯୋଗ୍ୟତା ନାହିଁ ପରମେଶ୍ୱର ପିତା। ପବିତ୍ର ଆତ୍ମା, ତୁମେ ସାହାଯ୍ୟ କର ତୁମର ଲୋକମାନଙ୍କ ସହିତ। ପରମେଶ୍ୱର ପ୍ରଭୁ, ତୁମେ କଥା ହୁଅ। ତୁମେ ଯୋଉ ବିଷୟ ଶିକ୍ଷା ଦେବା ପାଇଁ ଚାହୁଁଛ, ସେ ବିଷୟକୁ ଆମେ ସମସ୍ତେ ଯେବେ ଶିଖିପାରିବୁ, ଆମ ସମସ୍ତଙ୍କୁ ଭଲ ଉତ୍ତମ ବୁଦ୍ଧି ଜ୍ଞାନ ଦିଅ ବୋଲି ମୁଁ ପ୍ରାର୍ଥନା କରୁଛି ରାଜା। ଆଉ ସମସ୍ତଙ୍କର ନେଟୱାର୍କକୁ ସବୁ ତୁମେ କଣ୍ଟ୍ରୋଲ କର, ଆଉ ଯେମିତି ଯୋଉ ବିଷୟ ତୁମେ ଶିଖିବା ପାଇଁ ଚାହୁଁଛ ସମସ୍ତଙ୍କ ହୃଦୟରେ କାର୍ଯ୍ୟ କରିବ, ଆମେ ସବୁ ବୁଝିପାରିବୁ, ତୁମେ ସହବର୍ତ୍ତୀ ହୁଅ। ଯୀଶୁଙ୍କ ନାମରେ ମାଗୁଛି ବାପା, ଆମେନ୍। ଆଜି ମୋ ଭଏସ ପୁରା କ୍ଲିୟର ଅଛି ନା?
ହଁ।
ଟିକେ ବେଳେ ବେଳେ ନେଟୱାର୍କ ଯଦି ହବ ଟିକେ ଜଣେଇଦେବେ, ଏଇଠି ଟିକେ ନେଟୱାର୍କ ଇସ୍ୟୁ ବହୁତ ହୁଏ। ଆଜି ମୋର ଟପିକ ହଉଛି "How can we know a person spiritually?" ଅର୍ଥାତ୍ ଆମେ ଜଣଙ୍କୁ ଯାହା ସହ ଫ୍ରେଣ୍ଡସିପ କରୁ ୟା ଫିର ଆମେ ଯାହା ସହିତ ଯୋଉ ପ୍ରକାର ରିଲେସନସିପ ରଖିଲେ ବି, ସେ କଲିଗ ହଉ, ସେ ଆମର କଜିନ ହୁଅନ୍ତୁ, ବ୍ରଦର ସିଷ୍ଟର ହୁଅନ୍ତୁ, ଯୋଉ ରିଲେସନ ହେଲେ ବି ଫାର୍ଷ୍ଟ ସେ ତାଙ୍କୁ ଆମେ କେମିତି ଜାଣିବା ଆତ୍ମିକ ଭାବରେ। ଏବେ ଏ ଟପିକ ଟିକେ ଅଡ୍ ଲାଗିପାରେ, ଟ୍ରାଏ କରିବି, ପ୍ରଭୁ ସାହାଯ୍ୟ କରନ୍ତୁ ଟିକେ ଏକ୍ସପ୍ଲେନ ପାଇଁ। ତ ଆମେ ସମସ୍ତଙ୍କୁ ନର୍ମାଲି ୱାର୍ଲଡ ହିଁ ଜାଣୁ, ଖାଲି ଜାଗତିକ ବିଷୟରେ ଆମେ ସମସ୍ତଙ୍କୁ ଜାଣୁ। ଯେମିତି ଆପଣମାନେ ଜାଣନ୍ତି ମତେ ଆଉ ମତେ ଇନଭାଇଟ କଲେ କଣ ଜାଣନ୍ତି ଯେ ମୋ ନାଁ ଏଇଟା, ମୋ ଘର ଏଇଠି, ଆଉ ମୁଁ ଆଙ୍କ ଝିଅ, ଏଇ ଚର୍ଚ୍ଚର ସଦସ୍ୟ, ଏଇସବୁ ବିଷୟ ଜାଣନ୍ତି। କିନ୍ତୁ what about my spirituality? ଆପଣଙ୍କ ସହ ମୋର ସ୍ପିରିଚୁଆଲି କନେକ୍ସନଟା କଣ ଅଛି, ସେ ବିଷୟରେ ଆମେ କେବେ ଫୋକସ କରୁନାହାନ୍ତି, ସେ ବିଷୟରେ ଆମେ କେବେ ଇଏ କରୁନାହାନ୍ତି, ତାକୁ ଧ୍ୟାନ କରୁନାହାନ୍ତି। ଆଉ ଏମିତି ଆମେ ସମସ୍ତଙ୍କୁ ଜାଣୁ, ଯେମିତି ମୁଁ ଆଣ୍ଟିଙ୍କୁ ଜାଣେ, ଅଙ୍କଲଙ୍କୁ ଜାଣେ, ତାଙ୍କ ନାଁ ଜାଣେ, ତାଙ୍କ ବିଷୟରେ ଜାଣେ, ମାନେ ତାଙ୍କର ଯାହା ବି ଜାଣିଛି ସେସବୁ ତାଙ୍କର ଖାଲି ବାହ୍ୟିକ ବିଷୟ ଅଛି। ତାଙ୍କ ସହ ଯଦି ମୋର ସ୍ପିରିଚୁଆଲି କନେକ୍ସନ ଥିବ, ତ ତାଙ୍କ ସହିତ ମୋ କଥାବାର୍ତ୍ତା କେମିତି ହେବ? ତ ଆମେ ଜଣଙ୍କ ସହ ଯଦି ଆମର ସ୍ପିରିଚୁଆଲି କନେକ୍ସନ ଥିବ, ଆମେ ଯେତେବେଳେ ସ୍ପିରିଚୁଆଲ ୱାର୍ଲଡରେ ସମସ୍ତେ ରହିବା ଷ୍ଟାର୍ଟ କରିବା, ତ ସେତେବେଳେ ଆମେ ଜଣଙ୍କୁ କେମିତି ଜାଣିବା, ତାଙ୍କ ସହ ଆମେ କେମିତି କଥା ହେବା, ଆମର କଥାବାର୍ତ୍ତା ଚାଲିଚଳନରେ କୋଉ ପରିବର୍ତ୍ତନଟା ଆସିବ, ଆଉ ସେଟା ଆସିଛି କି, ଆଉ ଯଦି ଆସିନି ତାହେଲେ ଏ ଖ୍ରୀଷ୍ଟମାସରେ ଆମେ କଣ କରିବା, ସେ ବିଷୟରେ ଚିନ୍ତା କରିବା। ଏଇ ବିଷୟ ପାଇଁ ମୁଁ ଆମର ପବିତ୍ର ଶାସ୍ତ୍ରାଂଶରୁ ନେଇଛି 2 Corinthian chapter 5 verse 14 to 17। ମୁଁ ପଢି ଦଉଛି। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି, ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ, ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି, ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଅତଏବ ଆଜିଠାରୁ ଆମ୍ଭେମାନେ ଶରୀର ଅନୁସାରେ କାହାରିକି ଜାଣୁନାହୁଁ। ଯଦ୍ୟପି ଖ୍ରୀଷ୍ଟଙ୍କୁ ଶରୀର ଅନୁସାରେ ଆମ୍ଭେମାନେ ଜାଣିଅଛୁ, ତଥାପି ଏବେ ଆଉ ତାହାଙ୍କୁ ସେହି ପ୍ରକାରେ ଜାଣୁନାହୁଁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ଆମେନ୍। ତ ଫାର୍ଷ୍ଟ ବିଷୟ ହେଲା ଯେ ଆମେ ସମସ୍ତେ ବର୍ତ୍ତମାନ ମୃତ ନା ଜୀବିତ? ଆମର ଷ୍ଟାଟସ୍, କରେଣ୍ଟ ଷ୍ଟାଟସ୍ କଣ? ଆମେ ସମସ୍ତେ ଜୀବିତ ଅଛନ୍ତି ନା ଆମେ ସମସ୍ତେ ମୃତ ଅଛନ୍ତି? ତ ସେ ବିଷୟରେ କିଏ କଣ ମତ ଦେବେ? ତ ମୁଁ ଗୋଟେ ବିଷୟ କହିବା ପାଇଁ, ଆମେ ସମସ୍ତେ ମୃତ ହିଁ ରହିବାଟା ଭଲ, ଯୋଉଟା କି ଜଗତ ପାଇଁ। କାହିଁକି ନା ଯଦି ଆମେ ଜଗତ ପାଇଁ ମୃତ ନ ହେବା, ସେ ଜଗତରେ ଆମେ ଜଗତ ପାଇଁ ଯଦି ଆମେ ବଞ୍ଚିକି ରହିବା, ତାହେଲେ ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚି ପାରିବାନି।
ତାହେଲେ ଆମେ ସ୍ପିରିଚୁଆଲ ୱାର୍ଲଡରେ ବଞ୍ଚି ପାରିବାନି। ଆମର ଦୁଇଟା ୱାର୍ଲଡ ଅଛି, ଗୋଟେ ୱାର୍ଲଡ ଲାଇଫ, ଗୋଟେ ସ୍ପିରିଚୁଆଲ ଲାଇଫ। ଆମକୁ ଯଦି ସ୍ପିରିଚୁଆଲ ୱାର୍ଲଡରେ ରହିବାର ଅଛି, ଆମକୁ ଯଦି ସ୍ପିରିଚୁଆଲ ୱାର୍ଲଡ ରହିବାର ଅଛି, ୱାର୍ଲଡରେ ବଞ୍ଚିବାର ଅଛି, ତାହେଲେ ହିଁ ଆମେ ଜଣଙ୍କୁ ସ୍ପିରିଚୁଆଲି ଜାଣିପାରିବା। ଆମେ ଯୋଉ ଜାଗାରେ ରହିବା, ଆମେ ସେମିତି କରିବା। ଏବେ ଆପଣମାନେ ସମ୍ବଲପୁର ସାଇଡ୍ ଗଲେ ସେ ପ୍ରକାର ଲାଙ୍ଗୁଏଜରେ କଥା ହେବେ, ଆପଣ କୋରାପୁଟ ଗଲେ କୋରାପୁଟ ଲାଙ୍ଗୁଏଜ କଥା ହେବେ। ସେମିତି ଯୋଉ ଜାଗା ଯିବେ, ଯୋଉ ସ୍ଥାନକୁ ଯିବେ, ତାର କ୍ଲାଇମେଟ, ତାର ସିଚୁଏସନ, ତାକୁ ନେଇକି ଆପଣ ଚଳିବେ। ତ ଏବେ ଯଦି ଆପଣମାନେ ସମସ୍ତେ ୱାର୍ଲଡରେ ଅଛନ୍ତି, ଜଗତରେ ଅଛନ୍ତି, ତାହେଲେ ଆମେ ସମସ୍ତେ ଜଗତ ଭଳି ବ୍ୟବହାର କରିବା। ତ ଜଗତ ପରି ବ୍ୟବହାର କଲେ ଆମେ କେବେ ବି ଜଣଙ୍କୁ ସ୍ପିରିଚୁଆଲି ଜାଣିପାରିବାନି। ଯଦି ଆମକୁ ଜଣଙ୍କୁ ସ୍ପିରିଚୁଆଲି ଜାଣିବାର ଅଛି, ଆମକୁ ଜଣଙ୍କ ସହିତ ଆତ୍ମିକ ରିଲେସନ ରଖିବାର ଅଛି, ଆମେ ନିଜେ ଆତ୍ମିକ ହେବାର ଅଛି। ଫାର୍ଷ୍ଟ ଥିଙ୍ଗ, ଆମେ ନିଜେ ହେଲେ କାହାକୁ ଜାଣିବା। ତ ଆମେ ଯେ ନିଜେ ଆତ୍ମିକ ହେବାର ଅଛି, ତ ଆମକୁ ଫାର୍ଷ୍ଟରେ ସ୍ପିରିଚୁଆଲି ୱାର୍ଲଡରେ ରହିବାର ଅଛି। ତ ଏ ଦୁଇଟା ୱାର୍ଲଡ ଡିଫରେନ୍ସ ହଉଛି, ଯିଏ ୱାର୍ଲଡରେ ରହିବ, ଯିଏ ଜଗତରେ ରହିବ, ସେ ଖାଲି ବଞ୍ଚିକି ହିଁ ରହିବ। ନର୍ମାଲ ଯେମିତି ଆମେ ଖାଉଛନ୍ତି, ପିଉଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ସେ ୱାର୍ଲଡ, ସେ ଜୀବନ ଖାଲି ସେ ବଞ୍ଚି ପାରିବ। କିନ୍ତୁ ଯିଏ ସ୍ପିରିଚୁଆଲ ୱାର୍ଲଡକୁ ଯିବ, ସେ ବଞ୍ଚିବାର ଗୋଟେ ଷ୍ଟେପ ଆଗକୁ ଯାଇକି ସେ ଜୀବନରେ ଥିବ। ଆଉ ସେଇ ସ୍ପିରିଚୁଆଲ ୱାର୍ଲଡ ସେ ଜୀବନରେ ରହିଲା ପରେ ଦିନେ ଟାଇମ ଆସିବ, ସବୁ ତାର ଜୀବନ ପ୍ରଭୁ ସବୁ କାର୍ଯ୍ୟ ସରିଲା ପରେ ପ୍ରଭୁ ତାକୁ ଅନନ୍ତ ଜୀବନକୁ ନେଇଯିବେ। ତ ଏଇଠି ଆମେ ସମସ୍ତେ ଜଗତ ପାଇଁ ଯଦି ଥିବା, ତାହେଲେ ଆମେ ସମସ୍ତେ କେବେ ବି ମାନେ କିଛି ସ୍ପିରିଚୁଆଲ ତାକୁ ଜାଣିପାରିବାନି। ଆମେ ବର୍ତ୍ତମାନ ଖ୍ରୀଷ୍ଟମାସ ସେଲିବ୍ରେସନ କରିବା ପାଇଁ ଯାଉଛନ୍ତି। ଡିସେମ୍ବର ମନ୍ଥ ମୋର ଫେଭରେଟ ମନ୍ଥ ଆଉ ସବୁ, କାହିଁକିନା ସବୁ ଖ୍ରୀଷ୍ଟମାସ ସବୁ ଜିନିଷ ଏଇ ମାସରେ ଆସେ। ତ ଏଇ ଖ୍ରୀଷ୍ଟମାସ ମନ୍ଥରେ ଆପଣମାନେ କେତେ ସପିଂ କରୁଥିବେ, କେତେ କଣ, ଛୋଟ ଛୋଟ ପିଲାଙ୍କୁ କେତେ ୱିଶ ଥିବ, ସବୁ କେତେ ନୂଆ ନୂଆ ଆଶା, କେତେ ନୂଆ ନୂଆ ବିଷୟ ମାନେ ଆପଣ ପ୍ଲାନ୍ କରିଥିବେ। କୋଉ ମନ୍ଥକୁ ଆପଣ ଏତେ ପ୍ଲାନ୍ କରିନଥିବେ ଯେତିକି ପ୍ଲାନ୍ ଆପଣ ଏଇ ମନ୍ଥରେ କରିଥିବେ। ତ ଏଇ ସବୁ ପ୍ଲାନରେ ଗୋଟେ ବିଷୟ ଯେ ଆମେ କାହା ପାଇଁ କରୁଛନ୍ତି? ଏଇ ପ୍ଲାନ୍ ଆମେ ଜଗତ ପାଇଁ କରୁଛନ୍ତି ନା ଏଇ ପ୍ଲାନ୍ ଆମେ ସ୍ପିରିଚୁଆଲ ପାଇଁ କରୁଛନ୍ତି? ଆମକୁ ଦୁଇଟି ଜାଗା କରିବାର ଅଛି, କାହିଁକିନା ଜଗତରେ ଅଛନ୍ତି ତ କିଛି ପ୍ଲାନ୍ କରନ୍ତୁ, ସେଟା ଖରାପ ବୋଲି ମୁଁ କହୁନି, କିନ୍ତୁ ଆପଣ ସ୍ପିରିଚୁଆଲ ପାଇଁ ବି ପ୍ଲାନ୍ କରନ୍ତୁ ଯେ ଏଇଠି ମୁଁ ଏଇ ମନ୍ଥରେ ମୁଁ କଣ କଣ କିଛି ନୂଆ ଜିନିଷରେ ବଢିବି, କଣ ନୂଆ ଜିନିଷ ମୋର ଜାଣିବି, କଣ ମୋର ନୂଆ ଜିନିଷ ଚେଞ୍ଜ ଆସିବ। ତ ଏଇଠି ୱାର୍ଲଡ ଲାଇଫରେ ଦେଖିବା, ଯେତେବେଳେ ଆମେ ଏଇ ମନ୍ଥ ପାଇଁ ଦେଖୁଛନ୍ତି, ଆମେ ଯୀଶୁଙ୍କୁ କଣ ବୋଲି ଜାଣିଛନ୍ତି? ଯୀଶୁ ଜୋସେଫ ମ୍ୟାରିଙ୍କର ତାଙ୍କ ପୁଅ। ଯାହା ଯାହା ବିଷୟ ଆମେ ଜାଣିଛନ୍ତି, ସେ 33 years and half ଥିଲେ, ସେ ସେବା କାର୍ଯ୍ୟ କଲେ, ସେ ଏତିକି ଜଣଙ୍କୁ ସୁସ୍ଥ କଲେ, ସେ ଆ ପାଇଁ କାହାକୁ ଆଖି ସୁସ୍ଥ ଦେଇଥିଲେ, କାହାକୁ ମାନେ ବ୍ଲାଇଣ୍ଡ ଲୋକମାନେ ଦେଖିଥିଲେ, ଛୋଟ ଲୋକମାନେ ଚାଲିଥିଲେ, ବହୁତ ବିଷୟ ଆମେ ଜାଣିଛନ୍ତି। ଏ ସବୁ କେବଳ ତାଙ୍କର ଆର୍ଥଲି ବିଷୟ, ତାଙ୍କୁ ଖାଲି ଦେଖିଥିଲେ ପାର୍ଥିବ ବିଷୟ ଏଇଟା, ତାଙ୍କର ସ୍ପିରିଚୁଆଲ ବିଷୟ କିଛି ବି ନାହିଁ ଏଥିରେ। ତ କିଛି ଜଣ ଖ୍ରୀଷ୍ଟମାସରେ ଆମେ ସବୁ ଗୋଟେ ଗୋଟେ ମୁଭି ଦେଖିଲା ବେଳେ କି ଛୋଟ ଛୋଟ ସର୍ଟ ଫିଲ୍ମ ଆସିଲେ ଏଇ ବିଷୟରେ ଦେଖାଏ। ଏଇଟା କେବଳ ତାଙ୍କ ମାନେ ଜାଗତିକ ବିଷୟରେ ଦେଖାଉଛି। ତାଙ୍କର ଏଠି କିଛି ବି ତାଙ୍କ ନାମର ମହତ୍ଵ ବିଷୟରେ କିଛି ବି ନାହିଁ ଏଇଠି। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କୁ, ଯେତେବେଳେ ଆମେ ତାଙ୍କୁ ସ୍ପିରିଚୁଆଲି ଦେଖିବା, ତାଙ୍କୁ ଆମେ ସେଇ ୱାର୍ଲଡରେ ତାଙ୍କୁ ଦେଖିବା, ତାହେଲେ ସେ କଣ କରିଛନ୍ତି? ଏଠି ଲେଖା ହେଇଛି ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ଆଉ ସେ ତୃତୀୟ ଦିବସରେ ଉତ୍ଥିତ ହେଲା ପରେ ଆଉ ସେ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ସେ ମୃତ୍ୟୁଭୋଗ କରିଛନ୍ତି ଆଉ ଉତ୍ଥିତ ହେଇଛନ୍ତି। ଏଇ ବିଷୟଟା ବି ଆମର ଜାଗତିକରେ ଯିବ। କିନ୍ତୁ ଆଉ ଗୋଟେ ବିଷୟ ଲେଖା ହେଇଛି ଯେ ତାହାଙ୍କ ନିମନ୍ତେ ଜୀବନ ଯାପନ କରନ୍ତି। ୟେସ୍, ସେ ଆମ ପାଇଁ ମରିଲେ, ପୁଣି ଆମ ପାଇଁ ବଞ୍ଚିଲେ, ଏଇଟା ବି କିଛି ମ୍ୟାଟର କରୁନି। କିନ୍ତୁ ମ୍ୟାଟର କରୁଛି ଯେ ସେ ମରିଲେ ଯେମିତି ଆମେ ସେମିତି ମରିଲେ କି, ଆଉ ସେ ଉଠିଲେ ଯେମିତି ଆମେ ସେମିତି ଉଠିକି ତାଙ୍କର ସନ୍ତାନ ଭଳି, ତାଙ୍କର ସାନ ଭାଇ ଭଉଣୀ ଭଳି, ତାଙ୍କ ପରିବାର ସଦସ୍ୟ ଭଳି ଆମେ ଆଚରଣ କଲେ କି, ଏଇଟା ମ୍ୟାଟର କରୁଛି ତାଙ୍କୁ। ପ୍ରଭୁଙ୍କୁ ମ୍ୟାଟର କରେ ଯେ ତାଙ୍କ ପରି ଆମେ ହେଇଛୁ କି ନାହିଁ। ପ୍ରଭୁଙ୍କୁ ମ୍ୟାଟର କରେନି ଯେ ତୁମେ ମତେ କେତେ ଗିଫ୍ଟ ଆଣିଦେଇଛ, ତୁମେ ମତେ କେତେ ଭାବୁଛ ହଁ ମୁଁ କରିଛି ବୋଲି। ସେ ଭାବିଲେ ତାଙ୍କୁ ମ୍ୟାଟର କରେନି ଚିନ୍ତାଟା। ତାଙ୍କୁ ମ୍ୟାଟର କରେ ଆମ ଆକ୍ସନ, ଆମର ଆକ୍ଟିଭିଟି, ସେଇଥିରେ ଆମେ କରିଛନ୍ତି କି ବୋଲି। ତ ଏଠି ଏକର୍ଡିଂ ଟୁ ଏଇଟା ଅନୁସାରେ ଆମକୁ ସମସ୍ତଙ୍କୁ ଜଗତ ପାଇଁ ମୃତ ହେବାର ଅଛି। ଜଗତ ବିଷୟ ପାଇଁ ଆମକୁ କୌଣସି ଆମ ଜଗତର ଲିଙ୍କ ହିଁ ନାହିଁ। ମୁଁ ଲାଷ୍ଟ ମେସେଜରେ ବି ସେଟା କହିଥିଲି ଯେ ଜଗତ ଆମର କିଛି ବି ନାହିଁ, ଏଇଟା ଜଷ୍ଟ ଗୋଟେ ଭିଜିଟିଂ ପ୍ଲେସ୍, ଆମେ ଭିଜିଟିଂ କରିବା ପାଇଁ ଆସିଛନ୍ତି। ତ ଏଇ ପ୍ଲେସ୍ ପାଇଁ କିଛି ଚିନ୍ତା ଦରକାର ନାହିଁ ଆମର। ଯେ ସ୍ପିରିଚୁଆଲ ଯେତେବେଳେ ଦେଖିବା, ଆମେ ଯେତେବେଳେ ସ୍ପିରିଚୁଆଲ ସମସ୍ତ କଥାବାର୍ତ୍ତା କରିବା, ସେଇ ୱାର୍ଲଡରେ ଆମେ ସମସ୍ତେ ଗୋଟେ ଅଲଗା ରିଲେସନସିପ ଥିବ। ସେଇ ରିଲେସନସିପ ଆମେ କେମିତି ଜଣଙ୍କୁ ଜାଣିବା, ଆଉ ସେଟା ଏବେ ମଧ୍ୟ ଏଇ ସ୍ଥାନରେ ଆମକୁ ଜାଣିବାର ଅଛି, ସେଟା ସବୁବେଳେ କଣ୍ଟିନ୍ୟୁ କରିବାର ଅଛି। ତାର ପାଇଁ ଆମକୁ ପ୍ରଥମେ ପରମେଶ୍ୱରଙ୍କ ସହିତ ସ୍ପିରିଚୁଆଲ ରିଲେସନ ରଖିବାର ଅଛି। ଆପଣ ଜଣଙ୍କୁ କେତେବେଳେ ଜାଣିବେ? ତା ସହିତ କନେକ୍ସନ ରଖିଲେ ହିଁ ଜାଣିବେ। ଯଦି ଆମେ ପ୍ରଭୁଙ୍କ ସହିତ କନେକ୍ସନ ଥିବ, ମୁଁ ଏବେ ଆପଣଙ୍କ ସହ କେବେ କନେକ୍ସନ ନଥିବି, ଆପଣଙ୍କ ସହିତ ମୋର କେବେ କଣ୍ଟାକ୍ଟ ହିଁ ନଥିବ, ତ ଆପଣ ମତେ କାହିଁକି ଇନଭାଇଟ୍ କରିବେ? ଆପଣ ମତେ ଚିହ୍ନିବେନି କି ଜାଣିବେନି। ସେମିତି ଯଦି ପରମେଶ୍ୱରଙ୍କ ସହିତ ଆମର କଣ୍ଟାକ୍ଟ ହିଁ ନଥିବ, ତାଙ୍କ ସହ ଆମର ସ୍ପିରିଚୁଆଲି କିଛି ରିଲେସନ ହିଁ ନଥିବ, ତାହେଲେ ନା ଆମେ ତାଙ୍କୁ ଜାଣିପାରିବା, ନା ଆମେ ତାଙ୍କର ସନ୍ତାନ ମାନଙ୍କୁ ଜାଣିପାରିବା, ନା ତାଙ୍କ ବିଷୟରେ କାହାକୁ ବି ଜାଣିପାରିବା। ସେ ବିଷୟରେ, ସେ ୱାର୍ଲଡରେ ଆମେ ପୁରା ନ୍ୟୁ ହେଇଥିବା। ତ ସେଇ ବିଷୟ ପାଇଁ ମୋର ଏଇ ଖ୍ରୀଷ୍ଟମାସରେ ଗୋଟେ ମୋର ମେନ୍ ପଏଣ୍ଟ ହଉଛି ଯେ ଏଇ ଖ୍ରୀଷ୍ଟମାସରେ ଆମ ଭିତରେ ପ୍ରଭୁ ଜନ୍ମ ହବାର ଅଛି। ଆ ଅର୍ଥ ଏମିତି ନାହିଁ ଯେ ଆମେ ସମସ୍ତେ ଗିଫ୍ଟ କିଣି ଏନ୍ଜୟ, ସେମିତି ନାହିଁ। ଏଇ ଖ୍ରୀଷ୍ଟମାସରେ ଆମ ଭିତରେ ଯୋଉ ବିଷୟଟା ଆମେ ପ୍ରଭୁ ଆମଠୁ ରିଏଲି ଚାହାନ୍ତି ଯେ ତମେ ସମସ୍ତେ ଜଗତ ପାଇଁ କିନା ମୃତ ହେଇକି ସ୍ପିରିଚୁଆଲି ତୁମେ ମୋର ପାଇଁ ରୁହ, ଆଉ ତୁମେ ସମସ୍ତଙ୍କୁ ସ୍ପିରିଚୁଆଲି ଜାଣ। ଯେ ତୁମେ ସମସ୍ତଙ୍କୁ ସ୍ପିରିଚୁଆଲି ଜାଣିବ, ତାହେଲେ ଏକର୍ଡିଂ ଟୁ 17, ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ଯଦି ଆମେ ସତରେ ପ୍ରଭୁଙ୍କୁ ଜାଣିଛନ୍ତି, ତାହେଲେ ଆମ ଭିତରେ ସେ ୱାର୍କ କରିବେ। ଆଉ ସେ ଆମ ପାଇଁ ଗୋଟେ ହେଲ୍ପିଂ ପଠେଇଛନ୍ତି, ହେଲ୍ପର, ସେ ହେଉଛନ୍ତି ହୋଲି ସ୍ପିରିଟ। ସେ ୱାର୍କ କରିବେ। ଯଦି ଆମେ ନିଜକୁ ଫୁଲ୍ଲି ସରେଣ୍ଡର କରିବା ଯେ ଆମେ ଜଗତ ପାଇଁ ମରିଯାଇଛନ୍ତି, ଆମକୁ କିଛି ଜଣା ନାହିଁ, we are dead, we are nothing, we are zero, ସେତେବେଳେ ପ୍ରଭୁ ଷ୍ଟାର୍ଟ କରିବେ ସେ କଣ ଆଉ ସେ ଆମ ଭିତରେ ସମସ୍ତଙ୍କୁ କେମିତି କନେକ୍ସନ କରିବା ପାଇଁ। ସେତେବେଳେ ପବିତ୍ର ଆତ୍ମା ଆମ ଭିତରେ କାର୍ଯ୍ୟ କରିକିନା ଆମକୁ ଅନ୍ୟ ଜଣଙ୍କ ସହ କଥା ହେଲା ବେଳେ କେମିତି କଥା ହେବାର ଅଛି, ଆମକୁ ଅନ୍ୟ ସହିତ ଗୋଟେ ଜାଗାରେ ଚାଲିଲା ବେଳେ, ବସିଲା ବେଳେ କେମିତି ଉଠିବାର ଅଛି, ବସିବା, ସବୁ ବିଷୟରେ ସେ ଆମକୁ ଗାଇଡ କରିକି ନେବେ। ତ ଯଦି ଜଣେ ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଛି। ସେ ନୂତନ ସୃଷ୍ଟି ହଉଛନ୍ତି। ଆଜି ଆମକୁ ଏ ଖ୍ରୀଷ୍ଟମାସରେ ମୋର ମେସେଜ ହଉଛି ଯେ ଆମେ ଜଣଙ୍କୁ ଯେତେବେଳେ ସ୍ପିରିଚୁଆଲି ଜାଣିବା, ଆମେ ଯେତେବେଳେ ସ୍ପିରିଚୁଆଲ ୱାର୍ଲଡକୁ ଯିବା, ଆମ ଭିତରେ ପ୍ରଭୁ ଯୀଶୁ, ଶିଶୁ ଯୀଶୁ ଆମ ଭିତରେ ଜନ୍ମ ହେବାର ଅଛି। ଏଇ ଖ୍ରୀଷ୍ଟମାସରେ ଆମ ଭିତରେ ଯଦି ଖ୍ରୀଷ୍ଟମାସରେ ପ୍ରଭୁ ଯୀଶୁ ଆମ ଭିତରେ ଜନ୍ମ ହେବେ, ତାହେଲେ ଆମେ ସମସ୍ତଙ୍କୁ ସ୍ପିରିଚୁଆଲି ଜାଣିପାରିବା। ଆମେ ଜଣଙ୍କୁ ଜଣେ ଆମକୁ କେତେ ଗାଳି କଲେ ବି ଆମେ ତାକୁ ସେ ପ୍ରେମରେ ହିଁ ଦେଖିବା। ଆମେ ତାକୁ କେବେ ବି ଘୃଣା ଭାବରେ ଦେଖିବାନି ଆମ ଭିତରେ, କାହିଁକିନା ପ୍ରଭୁ ସବୁବେଳେ ପ୍ରେମ ହିଁ। ସେ କେବେ ବି କାହାକୁ ମାନେ କେବେ ବି ନେଗେଟିଭ ଜିନିଷ ପ୍ରଭୁଙ୍କ ପାଖେ ନାହିଁ, ସବୁ ଭଲ ଜିନିଷ ଅଛି। ତ ଆମେ ବେଳେବେଳେ ଭାବନ୍ତି ଆମେ ଭଲ ହେଇପାରୁନାହାନ୍ତି, ଆମ ଭିତରେ ଏମିତି ଖରାପ ଅଛି, ଆମେ ଏମିତି ହେଇଯାଇଛୁ ସେମିତି, ଆମେ ବେଳେବେଳେ ନିଜକୁ ନ୍ୟୁନ ଭାବିଦଉ। କିନ୍ତୁ ଯେତେବେଳେ ପ୍ରଭୁ ଆମ ପାଖେ ଆସିବେ, ଆମର କୋଉ କୋଉ ବିଷୟ ଉଣା ବି ଥିବ, ସବୁ ଅଟୋମେଟିକ ଧୀରେ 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 ସର୍ଟ ଆଉଟ ହେଇଯିବ। ଆଉ ଆମେ ପ୍ରଭୁଙ୍କ ଠାରେ ପ୍ରତିଦିନ ବଢି ବଢି ଯିବା। ପୁରାତନ ବିଷୟ ସବୁ ଯାହା ବି ଥିବ ଆମର, ଯେମିତି ଆଗରୁ ଆମେ କଣ କରୁଥିଲେ, ଆମର ଆଗରୁ ଲାଇଫ କଣ ଥିଲା, କେମିତି ଚିନ୍ତା କରୁଥିଲେ, କୋଉ ପ୍ରକାର କଥାବାର୍ତ୍ତା କରୁଥିଲେ, କୋଉ ପ୍ରକାର ପ୍ରଭୁଙ୍କ ଠାରେ ଆମର ରିଲେସନ ଥିଲା, ଏବେ ଯୀଶୁ ଆମ ପାଖେ ଆସିଲା ପରେ, ଏବେ ଆମକୁ ପବିତ୍ର ଆତ୍ମାରେ ଆମେ ସବୁଦିନ ବଢିଲା ପରେ ଆମର ରିଲେସନଟା ଆଉ କଣ ହେଇଛି ପ୍ରଭୁଙ୍କ ପ୍ରତି, କେମିତି ଆମେ ଯୋଉ ନର୍ମାଲ ବଞ୍ଚୁଥିଲୁ, ଯେତେବେଳେ ଯୀଶୁ ଆମ ପାଖେ ଜନ୍ମ ହେବେ, କାହିଁକିନା ଯୀଶୁ ହଉଛନ୍ତି ଜୀବନ। ଯେତେବେଳେ ଆମେ ନର୍ମାଲ ଯୋଉ ବଞ୍ଚିବା ଲାଇଫ, ଖାଲି ଯୋଉ ସେ ବଞ୍ଚିବା ଲାଇଫରୁ ବାହାରିକି ଆମେ ଜୀବନ ଆଡକୁ ଯିବା, ମାନେ ଯୀଶୁଙ୍କ ପାଖକୁ ଯିବା। ଯଦି ଯୀଶୁ ଆମ ପାଖରେ ରହିବେ, ତାହେଲେ ଆମେ ରିଅଲ ଜୀବନଟା କଣ, ରିଅଲି ଆମେ କେମିତି ବଞ୍ଚିବା ଜାଣିପାରିବା। ରିଅଲ ଜୀବନର ଲାଇଫର ମିନିଂ କଣ, ସେଟା ଆମକୁ ଜଣା ପଡିପାରିବ। ଆଉ ସେଇ ଲାଇଫରେ ଯେତେବେଳେ ଆମେ ଥିବା, ତାହେଲେ ଆମେ ଇଟର୍ନାଲ ଲାଇଫକୁ ଯାଇପାରିବା। ସେ ହିଁ ଆମକୁ ହାତ ଧରେଇକି ଅନନ୍ତ ଜୀବନକୁ ନେଇଯିବେ। ସେଥିପାଇଁ ଗୋଟେ ସିମ୍ପଲ we, ଆମକୁ ଅନନ୍ତ ଜୀବନକୁ ଯିବାର ଅଛି ମାନେ ଫାର୍ଷ୍ଟ ଆମକୁ ଯୀଶୁଙ୍କ ପାଖରେ ଆସିବାର ଅଛି। ଆଉ ଯୀଶୁଙ୍କ ପାଖରେ ଆସିବାର ଅଛି ମାନେ ଏଇ ଖ୍ରୀଷ୍ଟମାସରେ ଆମକୁ ଆମ ନିଜ ଭିତରେ ଗୋଟେ ଯୀଶୁକୁ କ୍ରିଏଟ କରିବାର ଅଛି, ଗୋଟେ ନୂଆ ଯୀଶୁକୁ ଜନ୍ମ ଦେବାର ଅଛି। ଆଉ ସେଇଟା ପାଇଁ ଆମକୁ ସ୍ପିରିଚୁଆଲ ୱାର୍ଲଡରେ କଦମ ଦେଲେ ହିଁ, ଆମେ ଯେତେବେଳେ ନିଜେ ଏଇ ଜଗତରେ ମୃତ ହେବା ଆଉ ଆମେ ସେଇ ଜଗତରେ ବଞ୍ଚିବା, ତାହେଲେ ହେଇପାରିବ। ପାଉଲ କହନ୍ତି ଫିଲିପିଆନ ଚାପ୍ଟର 3ର ଭର୍ସ 4ରୁ ମୁଁ ପଢୁଛି, ମୁଁ ତ ବାହ୍ୟିକ ବିଷୟ ଉପରେ ମଧ୍ୟ ନିର୍ଭର କରିପାରନ୍ତି। ଯଦି ଅନ୍ୟ କେହି ବାହ୍ୟିକ ବିଷୟ ଉପରେ ନିର୍ଭର କରିପାରେ ବୋଲି ମନେ କରେ, ତେବେ ମୁଁ ଅଧିକ କରିପାରେ। ଆପଣ ସମସ୍ତେ ଜାଣନ୍ତି ଯେ ପାଉଲଙ୍କ ଷ୍ଟାଟସ କଣ, ସେ କେତେ ବଡ, ତାଙ୍କର ପୋଜିସନ କଣ। ମୁଁ ଅଷ୍ଟମ ଦିନରେ ସୁନ୍ନତ ପ୍ରାପ୍ତ, ଇସ୍ରାଏଲ ବଂଶଜାତ, ବିନ୍ୟାମିନ ଗୋଷ୍ଠୀୟ, ଏବ୍ରୀୟ ରକ୍ତଜାତ ଜଣେ ଏବ୍ରୀୟ, ବ୍ୟବସ୍ଥା ପାଳନ ସମ୍ବନ୍ଧରେ ଜଣେ ଫାରୁସି, ଉଦ୍ଯୋଗ ସମ୍ବନ୍ଧରେ ମଣ୍ଡଳୀର ଜଣେ ତାଡ଼ନାକାରୀ, ପୁଣି ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଦେଖାଯାଇଥିଲି। ତାଙ୍କ ପାଖରେ ବହୁତ ବିଷୟ ଥିଲା। ତାଙ୍କ ପାଖରେ ଜାଗତିକ ବିଷୟ ଯାହା ଦେଖିବେ ସବୁ ତାଙ୍କ ପାଖରେ ବେଷ୍ଟ ବେଷ୍ଟ ବ୍ରାଣ୍ଡ କ୍ୱାଲିଟି ହିଁ ଥିଲା। ଫିର ବି ସେ କହୁଛନ୍ତି ଯେ ମୁଁ କିଛି ବି ନାହିଁ, ମୁଁ କେବେ ମୋ ନିଜ ଉପରେ ନିର୍ଭର କରୁନି, ମୁଁ ସବୁବେଳେ ମୋ ପ୍ରଭୁଙ୍କୁ ନିର୍ଭର କରି ଚାଲିଛି। ମୁଁ କିଛି ନୁହେଁ, ମୁଁ ଜଗତରେ ମୃତ ହେଇଛି, ମୋର କିଛି ଖୁସି ନାହିଁ, ମୋର କିଛି ବି ନାହିଁ। ଯାହା ମୋ ପ୍ରଭୁଙ୍କର ପସନ୍ଦ, ଯାହା ମୋ ପ୍ରଭୁଙ୍କର ଇଚ୍ଛା, ମୁଁ ସେମିତି ଚାଲିବି ବୋଲି ତାଙ୍କର we of thinking. ସେ କେବେ ବି ଭାବି ନାହାନ୍ତି ଯେ ମୋର ପୋଜିସନ ଏଇଟା, ମୁଁ ଆସେ ଏମିତି କଥା। ସେ ସମସ୍ତଙ୍କୁ ଯେତେବେଳେ ସେ ପ୍ରଭୁଙ୍କ ପାଖରେ ଆସିଲେ, ଯେତେବେଳେ ପ୍ରଭୁ ତାଙ୍କ ପାଖରେ ଜନ୍ମ ହେଲେ, ତାଙ୍କର କେମିତି ଚେଞ୍ଜେସ୍ ଆସିଛି ଆମ ଭିତରେ ବି। ଆମ ପାଖରେ ଆମେ କିଏ ବି ରିଚ୍ ହେଇପାରନ୍ତି, କିଏ ପୋର ହେଇପାରନ୍ତି, କିଏ ଧନୀ ହେଇପାରେ, କିଏ ଗରିବ ହେଇପାରେ, କିଏ ବହୁତ ପାଠ ପଢିପାରେ, କିଏ କମ ପାଠ ପଢିପାରେ, କିଏ ଭଲ ଜବ୍ କରୁଛି, କିଏ ଜବ୍ ବି କରୁନି, କିଏ ବଡ ପିଲା ହେଇପାରେ, କିଏ ସାନ ପିଲା ହେଇପାରେ। ସେମିତି କିଛି ମ୍ୟାଟର କରୁନି। ଏଇଠି ପ୍ରଭୁଙ୍କ ପାଖରେ ସମସ୍ତେ ସମାନ ଅଛନ୍ତି। ତ ଏଇଠି ଗୋଟେ ଜିନିଷ ମ୍ୟାଟର କରୁଛି ଯେ ଆମେ କାଲି କଣ ଥିଲୁ ଆଉ ଆଜି ଆମେ କଣ ହେବାକୁ ଚାହୁଁଛନ୍ତି, ଆଉ ଆଜି ଆମେ କଣ ଡିସିସନ ନେଲେ କାଲି ଆମର କଣ ହବ। ବସ୍ ଏତିକି ମ୍ୟାଟର କରୁଛି ପ୍ରଭୁଙ୍କ ପାଖରେ ଯେ ସେ କାଲି କଣ ଥିଲା, କାଲି ସେ ଗୋଟେ ଭୁଲ କରିଛି, ତ ଆଜି ସେ ମୋ ପାଖରେ ଆସିକି ମୋ ଠାରେ ରହିବା ପାଇଁ ଚେଷ୍ଟା କରୁଛି ନା ପୁଣି ଥରେ ସେ ଜଗତକୁ ହିଁ ରହିବା ପାଇଁ ପସନ୍ଦ କରୁଛି। ଆଜି ସେ ଖ୍ରୀଷ୍ଟମାସରେ ସେ ମୋର ପାଖେ ଖାଲି କେକ୍ ପାଇଁ କି ଡ୍ରେସ୍ ପାଇଁ ମୋ ପାଖକୁ ଆସୁଛି ସାନ ପିଲା ହେଇକି, ନା ସେ ମୋ ପାଖକୁ ଆସୁଛି, ନାଇଁ ପ୍ରଭୁ, ମତେ ସେ ବାହାରର ଫ୍ୟାସନର ଡ୍ରେସ୍ ଦରକାର ନାହିଁ, ମତେ ପବିତ୍ର ଆତ୍ମାଙ୍କ ଡ୍ରେସ୍ ଦରକାର ଅଛି, ତାକି ଏଇ ଖ୍ରୀଷ୍ଟମାସରେ ମୋ ଭିତରେ ଗୋଟେ ଗ୍ଲେଜିଂ ଦେଖାଯିବାର ଅଛି, ମୋ ଭିତରେ ସମସ୍ତେ ଯୀଶୁଙ୍କୁ ଦେଖିବାର ଅଛି, ତାଙ୍କର ସେ ପ୍ରେମ, ତାଙ୍କର ଯାହା ଯେମିତି ଚାଲିଚଳନ, କାହିଁକି ନା ଆମେ ତାଙ୍କର ଲୋକ। ଯଦି ମୁଁ ମୋର ମାର ଛୁଆ ମାନେ ମୋ ଫେସରେ ତାର ଦେଖ, ସମସ୍ତେ କହିପାରନ୍ତି ଯେ ହଁ, ତୁମେ ତମ ମାଙ୍କ ଭଳି ଦେଖାଯାଉଛ। ସେମିତି ଆମେ ଯଦି ସତରେ ଆମ ଭିତରେ ଆମେ ପ୍ରଭୁଙ୍କୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କର ରିଲେସନ କିଛି ଅଛି ତାଙ୍କ ସହିତ, ତାହେଲେ ଆମ ଭିତରେ ଗୋଟେ ଛୋଟ କ୍ୱାଲିଟି ବି ଦେଖାଯିବ, ଆଉ ସେଇ କ୍ୱାଲିଟି ହିଁ ଆମକୁ ପ୍ରୁଫ କରିବ ଯେ ୟେସ୍, ଆମେ ସ୍ପିରିଚୁଆଲ ୱାର୍ଲଡରେ ଅଛେ। ଯେତେବେଳେ ସେ କ୍ୱାଲିଟି ଆମ ପାଖରେ ଆସିବ, ସେତେବେଳେ ଆମେ ବି ଅନ୍ୟକୁ ସେଇ ୱେରେ ହିଁ ଦେଖିବା। ହେଇପାରେ ସେ ଗୋଟେ ବିଜାତି ଲୋକ ବି ହେଇଥିବ, ଆଉ ସେ ଆସିକି ଆମକୁ ଅନନେସେସରି ଗାଳି ବି କଲେ, ଆମର ଭୁଲ ନଥିଲେ କିଏ ଆମକୁ କିଛି କହିଦେଲେ ବି ଆମକୁ କିଛି ବି ଲାଗିବନି। ଆମେ ତାକୁ ନର୍ମାଲି କହିବା ଓକେ, ସରି, କି କେମିତି ବି ଗୋଟେ ସ୍ମାଇଲ ଦେଇକି ଆମେ ସବୁ ଭୁଲିଯିବା। କେତେବେଳେ? ଯେତେବେଳେ ଆମ ପାଖରେ ସେଇ ଜିନିଷଟା ଥିବ, ଯେତେବେଳେ ଆମ ପାଖରେ ଯୀଶୁ ଥିବେ, ଯେତେବେଳେ ଆମ ପାଖରେ ହୋଲି ସ୍ପିରିଟ ଥିବ, ଆମେ ଯେତେବେଳେ ସ୍ପିରିଚୁଆଲ ୱାର୍ଲଡ ରହିବା, ଆମେ ଯେତେବେଳେ ଆତ୍ମିକ ଜୀବନରେ ବଞ୍ଚିବା ଷ୍ଟାର୍ଟ କରିବା, ସେତେବେଳେ ଆମେ ରିଅଲ ଜୀବନରେ ଥିବା, ସେଇ ସମୟରେ ହିଁ ଆମକୁ କେବେ ବି ଜଗତର ବିଷୟ ଫରକ ପଡିବନି। କିଏ କଣ କରୁଛନ୍ତି, ଜଗତରେ କଣ ଚାଲିଛି, ସେଟା ଫରକ ପଡିବନି। ଆମକୁ କେବଳ ଫରକ ପଡିବ ଯେ ଆମେ କେମିତି ଅନ୍ୟ ସହ ଆତ୍ମିକ ରିଲେସନ ରଖିବା, ଆମେ କେମିତି ପ୍ରଭୁଙ୍କ ସହ ଆତ୍ମିକ ରିଲେସନ ରଖିବା। କେବଳ ଆମକୁ ଆତ୍ମିକତା ବିଷୟରେ ହିଁ ଫରକ ପଡିବ, ଆଉ ସେଇ ବିଷୟ ପାଇଁ ଆମେ ପ୍ରତିଦିନ ତତ୍ପର ହେବା। ଆଉ ଏ ଖ୍ରୀଷ୍ଟମାସ ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମ ଭିତରେ ଆମେ ଗୋଟେ ଛୋଟ ଶିଶୁକୁ ଜନ୍ମ ଦେଇକି ଆମେ ଯେମିତି ବଞ୍ଚିବାରୁ ନ ରହିକି ଆମେ ଜୀବନକୁ ଆସିବା, ଆଉ ଆମେ ସମସ୍ତେ ସମସ୍ତଙ୍କୁ ପରସ୍ପରକୁ, ଆମର ପ୍ରିୟଜନ ମାନଙ୍କୁ, ସମସ୍ତଙ୍କୁ ତାଙ୍କର ନାଁ ଜାଣିଛନ୍ତି ଠିକ ଅଛି, ବଟ୍ ତାଙ୍କ ସ୍ପିରିଚୁଆଲି ଜାଣିବା, ଅର୍ଥାତ୍ ତାଙ୍କୁ ଆମେ ପ୍ରେମରେ, ସ୍ନେହରେ, ତାଙ୍କର ଭୁଲକୁ କ୍ଷମା କରି ଗୋଟେ କ୍ଷମାର ହୃଦୟ ରଖିକିନା, ଗୋଟେ ଦୟାର ହୃଦୟ ରଖିକି ଆମେ ସବୁବେଳେ ରହିବା। ଏଇଟା ମୋର ଖ୍ରୀଷ୍ଟମାସ ପାଇଁ ମେସେଜ। ପ୍ରଭୁ ଏଇ ମେସେଜରେ ମତେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
Thank you Rebecca. ପ୍ରଭୁ ଆଶୀର୍ବାଦ କରନ୍ତୁ।
Praise the Lord. Praise the Lord. Amen.
ଗୋଟେ ନ୍ୟୁ ଟ୍ରାନ୍ସଫର୍ମ।